Hello everyone, welcome to all to my YouTube channel Pratyush HSA Classes. Myself Pratyush Prasad Pradhan. In this video we are going to discuss the unit 3 of the Doctor's Ward of plus 2 second year English, which was written by R.K. Narayan. Okay, ତ ଆଜି ଆମେ ଆଲୋଚନା କରିବା ଡକ୍ଟର୍ସ ୱାର୍ଡ଼ ଷ୍ଟୋରିଟିର ୟୁନିଟ୍ 3ଟାକୁ ଆମେ ଆଜି ଆଲୋଚନା କରିବା। ଓକେ, ଦେଖିବା warm up. Do you know skillful doctors are always calm even in adverse situation? ତେବେ ଏଠି କ'ଣ କହୁଛି ନା, do you know skillful doctors are always calm even in adverse situation? ତେବେ ତୁମେ ସ୍କିଲଫୁଲ୍ ଡକ୍ଟର, ଯେଉଁମାନଙ୍କୁ ଦକ୍ଷତା ଜଣାଥିବା ବା ଦକ୍ଷତା ଜଣାଥିବା ଡକ୍ଟରଙ୍କୁ ତୁମେ ଜାଣିଛ କି, ଯେଉଁମାନେ କି ଆର୍ ଅଲୱେଜ୍ କାମ୍, ଯେଉଁମାନେ କି ସଦା ସର୍ବଦା କାମ୍, ଶାନ୍ତ ରହିଥାନ୍ତି, ଇଭିନ୍ ଇନ୍ ଆଡ଼ଭର୍ସ ସିଚୁଏସନ୍, କଠିନ ପରିସ୍ଥିତିରେ ମଧ୍ୟ ସେମାନେ ଶାନ୍ତ ରହିଥାନ୍ତି। Okay, how do you think Doctor Raman would have reacted when he saw his friend? ତାହେଲେ ଆମେ ତାର ପୂର୍ବରୁ ଦେଖିଥିଲେ ଯେ ତାଙ୍କର friend, intimate or classic friend or excellent friend ଯେଉଁ ଗୋପାଳ, ସେ ଯେଉଁ ବେଡ଼୍ରେ ପଡ଼ିଥିଲେ, ଯେଉଁ ସେ ପେସେଣ୍ଟ ଥିଲେ, ତ ତାଙ୍କୁ ଦେଖିକି ତାଙ୍କର ଭାବନା, ତାଙ୍କର ରିଆକ୍ସନ୍ଟା କିପରି ଥିବ ଡକ୍ଟର ରମନଙ୍କର? Read the following unit of the text and observe, ଏବଂ ତାହେଲେ ଏଇ ୟୁନିଟ୍ଟିକୁ ପଢ଼ିବା, ଆଣ୍ଡ ଅବଜର୍ଭ, ଏବଂ ଲକ୍ଷ୍ୟ କରିବା, ହାଉ ସ୍ମାର୍ଟ, କିପରି ସ୍ମାର୍ଟ ହୋଇଥିଲେ, କିପରି ସ୍ମାର୍ଟ ଥିଲେ Doctor Raman was in making, କିପରି ଭାବରେ କ'ଣ କରିକି ନା was in making diagnosis and treating his patient. ତାଙ୍କର ରୋଗୀ ବା ତାଙ୍କର ବନ୍ଧୁ ଗୋପାଳଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କଲେ ଏବଂ ଡାଇଗ୍ନୋସିସ୍ କଲେ, କ'ଣ ହେଇଛି ଜାଣିବା ପାଇଁ ଚାହିଁଲେ, ତ ଏଇଟା କିପରି ଭାବରେ ସେ ଜଣେ ସ୍ମାର୍ଟ ହୋଇଥିଲେ, ସେ ତାଙ୍କର ସ୍ମାର୍ଟ ପଣିଆକୁ ବା ସେ ଯେଉଁ ଅଧିକ ଯେଉଁ ସ୍ମାର୍ଟ କିପରି ହୋଇଥିଲେ, କ'ଣ ତାଙ୍କର ଭାବନା ଥିଲା, ତାକୁ ଆମେ ଏଇ ୟୁନିଟ୍ ମାଧ୍ୟମରେ ଆମେ ତାକୁ ଅବଜର୍ଭ କରିବା। ଓକେ, ଦେଖିବା the text. It was an operation day. It was an operation day. ଏବଂ ସେଇ ଦିନଟି ଥିଲା କ'ଣ ନା ଏଇ ଦିନଟି ଅପରେସନ୍ ଥିଲା। And he was not free till, ସେ ଜମାରୁ ଫ୍ରି ନଥିଲେ, till 3 in the afternoon. Okay, ମାନେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମଧ୍ୟ ସେ ଜମାରୁ ଫ୍ରି ନଥିଲେ। କାହିଁକି ନା ଅପରେସନ୍ ଥିଲା। He rushed off. He rushed off, ଯେତେବେଳେ ଅପରେସନ୍ ସରିଗଲା, ହି ରସ୍ଡ ଅଫ୍, ସେ ଚାଲିଲେ, ଶୀଘ୍ର ଚାଲିଲେ, ଷ୍ଟ୍ରେଟ୍ ଫ୍ରମ୍ the clinic, ସିଧା ସିଧା କେଉଁଠିକି ଚାଲିଲେ? From the clinic to his friend's house. Operation ସରିଗଲା ଯେମିତି କ୍ଲିନିକ୍ରୁ ତାଙ୍କର ଫ୍ରେଣ୍ଡସ୍ ଗୋପାଳଙ୍କର ଘରକୁ ସେ ହଠାତ୍ ଶୀଘ୍ର ଚାଲିଗଲେ। ଇନ୍ ଲଲୱେସ୍ ଏକ୍ସଟେନସନ୍। ତ ଏଇ ଲଲୱେ ଏକ୍ସଟେନସନ୍ ହେଉଛି, ସେଠି ହେଉଛି ତାଙ୍କ ଘର, ଗୋପାଳଙ୍କର ଘର। Gopal lay in bed. Gopal ସେ ତାଙ୍କର ବନ୍ଧୁ ସେ ବେଡ଼୍ରେ ସେମିତି ପଡ଼ିଛନ୍ତି, ଆସ୍ if in slip, ଯେମିତି ବା ଶୋଇକି ରହିଛନ୍ତି। Okay, the doctor stood over him and asked Gopal's wife. The doctor stood over, ତାଙ୍କ ପାଖରେ ଯାଇ ପହଞ୍ଚିଲେ ବା ଠିଆ ହେଲେ, ହିମ୍, ଗୋପାଳଙ୍କ ପାଖରେ ଠିଆ ପହଞ୍ଚିଲେ ବା ତାଙ୍କ ଗୋପାଳଙ୍କ ପାଖରେ ହିଁ ଠିଆ ହେଲେ, ଆଣ୍ଡ ଆସ୍କଡ, ଏବଂ ପଚାରିଲେ, ଗୋପାଲ୍ସ ୱାଇଫ୍, ଗୋପାଳଙ୍କର ୱାଇଫ୍ଙ୍କୁ ପଚାରିଲେ, how long has he been in bed? ତ ସେ କେତେ ଦିନ ହେଲାଣି ଏମିତି ବେଡ଼୍ରେ ପଡ଼ିଛି? ଓକେ, ତେବେ ତାଙ୍କର ସ୍ତ୍ରୀ ବା ଗୋପାଳଙ୍କର ସ୍ତ୍ରୀ ସେ କ'ଣ କହିଲେ? A month and a half, doctor. କ'ଣ କହିଲେ ନା a month and a half, ତ ଗୋଟେ ମାସ ଏବଂ ଆଉ ଅଧା, ତାମାନେ ଦେଢ଼ ମାସ। ଦେଢ଼ ମାସ ପର୍ଯ୍ୟନ୍ତ, ଦେଢ଼ ମାସ ହେଲାଣି ସେ ଏମିତି ବେଡ଼୍ରେ ପଡ଼ିକି ଅଛନ୍ତି। Who is attending him? Who said? Doctor Raman. Okay, Doctor Raman said, who is attending him? ତାହେଲେ ତାଙ୍କର ଦେଖାଶୁଣା କିଏ କରୁଛି? Okay, a doctor in the next street. A doctor, ଜଣେ ଡକ୍ଟର ଦେଖୁଛନ୍ତି, ଇନ୍ the next street, He comes down once, he comes down once, ସେ ଥରେ ଆସନ୍ତି, in 3 days, 3 ଦିନରେ ଥରେ ସେ ଆସନ୍ତି, ଆଣ୍ଡ ଗିଭ୍ସ ହିମ୍, ଏବଂ ତାଙ୍କୁ ସେ ମେଡ଼ିସିନ ଦେଇଥାନ୍ତି। What is his name? ତାଙ୍କର ନେମ୍ କ'ଣ? He had never heard of him. Okay, ତାଙ୍କ ନାଁ ସେ ମଧ୍ୟ ଶୁଣିନଥିଲେ। He had never heard of him. Someone I did not know, someone I did not know, but I wish he had the goodness to tell me about it. Why couldn't you have sent me word earlier? ଏଠି ୱାର୍ଡ଼ ମାନେ ଏଇ କଥାଟା। Why could not you have sent, ମୋତେ କାହିଁକି ଏ କଥାଟା ମୋତେ କାହିଁକି ଆଗରୁ, ମି ୱାର୍ଡ଼ ଏର୍ଲିୟର, ମୋତେ ଏ କଥାଟା କାହିଁକି ଆପଣ ଆଗରୁ ଜଣେଇଲେନି ବା କହିଲେନି? ଓକେ, ତ ଏଠି ଦେଖିଯିବା, ଏଠି ଦେଖିବା କ'ଣ ନା we thought, ଆମେ ଭାବିଲୁ। କିଏ କହୁଛନ୍ତି ନା ତାଙ୍କ ସ୍ତ୍ରୀ କହୁଛନ୍ତି, ଗୋପାଳଙ୍କର ସ୍ତ୍ରୀ। We thought, ଆମେ ଭାବିଲୁ, you would be busy, ଆପଣ ବିଜି ଥିବେ, ତୁମେ ବିଜି ଥିବ, and did not wish to trouble you unnecessarily, ଏବଂ ଆଉ ଆପଣଙ୍କୁ କାହିଁକି ଆମେ ଅନନେସେସରିଲି କାହିଁକି ଆମେ ଅସୁବିଧାରେ ପକାଇବୁ, ସେଥିପାଇଁ ଆପଣ ବିଜି ଥିବେ ତ ଆମେ ଏହା ଭାବିଥିଲୁ। They were apologetic and miserable. They were apologetic and miserable. ଏବଂ ସେମାନେ କ'ଣ କ୍ଷମା ପ୍ରାର୍ଥନା କଲେ ଏବଂ ଦୁଃଖ ପ୍ରକାଶ ମଧ୍ୟ କଲେ। ଆପୋଲୋଜେଟିକ୍ କ୍ଷମା ପ୍ରାର୍ଥନା କରିବା, ମିଜରେବଲ୍ ଦୁଃଖିତ ହେଲେ। ଓକେ, ତ there was hardly any time to be lost. ତେବେ ଆଉ ସମୟ କିଛି ନଷ୍ଟ କରିବା ଦରକାର ନାହିଁ। He took off his coat. He took off his coat. କିଏ? ଡକ୍ଟର ରମନ କ'ଣ କଲେ? ଟୁକ୍ ଅଫ୍, କାଢ଼ିଦେଲେ, his coat and open his bag, ଏବଂ ସେ ଯେଉଁ ନେଇଥିବା ବ୍ୟାଗ୍ଟିକୁ ଓପନ୍ କଲେ, କାଢ଼ିଲେ। He took out an injection tube. ସେ ସିରିଞ୍ଜ ଯେଉଁ ଇଞ୍ଜେକ୍ସନ୍ ଟ୍ୟୁବ୍କୁ କାଢ଼ିଲେ, and the needle sizzled over the stove. ଗରମ ପାଣିରେ ତାକୁ ଗରମ ପାଣିରେ ଭିଜେଇଲେ। ଓକେ, ନିଡିଲ୍ ସିଜିଲ୍ଡ ବା ଧୋଇଲେ, over the stove. The sick man's wife, sick man's wife, ଗୋପାଳଙ୍କର ସ୍ତ୍ରୀ, ୱିମ୍ପାର୍ଡ ମାନେ ଏପଟ ସେପଟ ହେଇଗଲେ ହେଲା, ଯେଉଁ ଗୋଟେ କ'ଣ ଫ୍ରାଇଟେନିଂ, ଗୋଟେ ଭୟରେ ଗୋଟେ ମାନେ ଏପଟ ସେପଟ ହେଲେ, ଇନ୍ ଏ କର୍ଣ୍ଣର, ଏ କୋଣରେ ଏପଟ ସେପଟ ଏମିତି ହେଲେ, and essayed to ask questions. Essayed ask questions, essay means try, ଚେଷ୍ଟା କଲେ, ଟୁ ଆସ୍କ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ କିଛି ପଚାରିବା ପାଇଁ, କ'ଣ ହେଇଛି କ'ଣ ନାହିଁ ହେଲା। ତ "Please don't ask questions." କିଏ କହିଲେ? ଡକ୍ଟର କହିଲେ। Snapped the doctor. Doctor snapped କହିଲେ ବା ଡକ୍ଟର୍ସ କହିଲେ କ'ଣ ନା, "Please don't ask me at that moment, okay, in time, okay." ତେବେ ଏଇ ସମୟରେ ମୋତେ କିଛି ପ୍ରଶ୍ନ ପଚାରନ୍ତୁନି। Okay, he looked at the children who were watching the sterilizer. He looked at the children, ସେ ପିଲାମାନଙ୍କୁ ଦେଖିଲେ, who were, ଯିଏ ଯେଉଁମାନେ କି, who were watching, ଯେଉଁମାନେ କି ଦେଖୁଥିଲେ କ'ଣ ନା the sterilizer, and said, "Send them all away somewhere except the eldest." ସବୁ ପିଲାମାନଙ୍କୁ ନେଇଯାଆନ୍ତୁ, କେବଳ ଏଲ୍ଡେଷ୍ଟକୁ ଏଠି ଛାଡ଼ି ଦେଇକି ଆଉ ବାକି ତମକୁ ନେଇଯାଆନ୍ତୁ। ଓକେ, ଅଲ୍ ଆୱେ ସମହ୍ୱେୟାର। ଏବଂ ତାପରେ ଦେଖିବା, he shot in the drug. ତାପରେ ସେ ଇଞ୍ଜେକ୍ସନରେ ମାନେ ଔଷଧ ରଖିଲେ, and sat back in his chair, ଏବଂ ଚେୟାରରେ ବସିକି ଇଞ୍ଜେକ୍ସନ୍ ଦେଲେ, and gazed on the patient's face for over an hour. ଏବଂ ଇଞ୍ଜେକ୍ସନ୍ ଦେଇସାରିଲା ପରେ କ'ଣ ହେଲା ନା ପେସେଣ୍ଟସ୍ ଫେସ୍କୁ ସେ ଚାହିଁ ରହିଲେ, ଫର୍ ଓଭର୍ ଆନ୍ ଆୱାର, ଘଣ୍ଟାଟେ ପର୍ଯ୍ୟନ୍ତ ଚାହିଁ ରହିଲେ। The patient still remained motionless. ଘଣ୍ଟାଟେ ପର୍ଯ୍ୟନ୍ତ ମଧ୍ୟ କିଛି ଗତିବିଧି କିଛି ଜଣାପଡ଼ିଲାନି, କାହିଁକିନା ସେ ଦେଢ଼ ମାସ ହେଲା ଏମିତି ବେଡ଼୍ରେ ପଡ଼ିକି ରହିଛନ୍ତି। The doctor's face gleamed with perspiration. Okay, perspiration ମାନେ ଯେଉଁ ଝାଳ ବାହାରିବା ବା ଝାଳ ବାହାରି ପଡ଼ିଲା ହେଲା। ତ ଡକ୍ଟର୍ସ ଫେସ୍ ଏପରି ଭାବରେ ତାଙ୍କର ଏଇ ଭାବନା ଚିନ୍ତାଧାରାକୁ ନେଇକି ଝାଳ ଗୁଡ଼ିକ ଯେମିତି ଚିକ୍ ଚିକ୍ କରୁଥିଲା। ଓକେ, ତ with perspiration and his eyelids drooped with fatigue, ଯେଉଁ ଆଖିପତା ଗୁଡ଼ିକ ତ କ୍ଳାନ୍ତରେ ପୁରା ଡ୍ରପ୍ଡ ହେଇଯାଇଛି, The sick man's wife, the sick man's wife, ଗୋପାଳର wife, stood in a corner, ଗୋଟେ କଣରେ ସେମିତି ଠିଆ ହେଇଥିଲେ, ଆଣ୍ଡ ୱାଚ୍ଡ, ଏବଂ ଦେଖୁଥିଲେ, ସାଇଲେଣ୍ଟଲି, ନୀରବ ଭାବରେ ଦେଖୁଥିଲେ। She asked timidly, she asked ମାନେ ଗୋଟେ ଲାଜର ସହିତ ସେ ଗୋଟେ କହିଲେ, ପଚାରିଲେ, "Doctor, shall I make some coffee for you?" ତୁମ ପାଇଁ ମୁଁ କିଛି କଫି କରି ଆଣିବି କି? No, doctor. Doctor Raman reply ଦେଲେ, "No," he replied, "No, no." Although he felt famished, although he felt famished, ଯଦିଓ ସେ କ'ଣ ଯେ ହଙ୍ଗ୍ରି, ଭୋକିଲା ଅନୁଭବ କରୁଥିଲେ, ତ ସିଏ ରିପ୍ଲାଏ ଦେଲେ, "No, no, no." Having missed this mid day meal, ସେ ଡାଇରେକ୍ଟ ଅପରେସନ୍ ପରେ ହିଁ ଡାଇରେକ୍ଟ କ୍ଲିନିକରୁ ହିଁ ଗୋପାଳଙ୍କ ଘରକୁ ଆସିଛନ୍ତି। Okay, having missed his mid day meal, he got up and said, he got up, ସେ ଉଠି ପଡ଼ିଲେ ଏବଂ ସେ କହିଲେ, "I will be back, I will be back," ମୁଁ ପୁଣି ଥରେ ଆସିବି, ଇନ୍ ଫ୍ୟୁ ମିନିଟ୍ସ, କିଛି ମିନିଟ୍ସ ମଧ୍ୟରେ ବା କିଛି ମିନିଟ୍ସ, ହଁ, କିଛି ମିନିଟ୍ସ ମଧ୍ୟରେ ମୁଁ ଆସିବି। Don't disturb him, don't disturb him on any account. କୌଣସି ବି ପରିସ୍ଥିତିରେ ବି, କୌଣସି ବା ଯେକୌଣସି ପରିସ୍ଥିତିରେ ବି ତାଙ୍କୁ ବା ଗୋପାଳକୁ ଡିଷ୍ଟର୍ବ କରିବ ନାହିଁ। He picked up, ସେ ଉଠିଲେ, he picked up his bag, ସେ ତାଙ୍କର ବ୍ୟାଗ୍କୁ ଧରିଲେ, and went to his car, ଏବଂ ତାଙ୍କ କାର୍କୁ ଗଲେ ହେରି। In a quarter of an hour, କିଛି ଘଣ୍ଟା ପରେ, he was back, ସେ ପୁଣି ଥରେ ବ୍ୟାକ୍ କଲେ ବା ଆସିଲେ, ଫଲୋଡ଼ ବାଇ ଆନ୍, କ'ଣ କିପରି ଆସିଲେ ବା ଆସିଲା, ଆସିବା ସହିତ ଆଉ କ'ଣ, ଆଉ କିଏ କିଏ ଆସିଥିଲେ ନା, ଫଲୋଡ଼ ବାଇ ଆନ୍ ଆସିଷ୍ଟାଣ୍ଟ, ତାଙ୍କର ଜଣେ ଆସିଷ୍ଟାଣ୍ଟ, ଆଣ୍ଡ ଏ ନର୍ସ, ଏବଂ ଜଣେ ନର୍ସଙ୍କୁ ନେଇକି ସେ ଆସିଥିଲେ। The doctor told the lady of the house, okay, the doctor told the lady of the house, lady Gopal's wife, okay, doctor ତାଙ୍କର ସ୍ତ୍ରୀଙ୍କୁ କହିଲେ, I have to perform an operation, ମୁଁ ଗୋଟେ ଅପରେସନ୍ କରିବାକୁ ଚାହୁଁଛି। ଓକେ, ମୋର ଗୋଟେ ଅପରେସନ୍ ଦରକାର ଅଛି। I have to perform an operation. Why, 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 she asked faintly. କ୍ଷୀଣ ଭାବରେ ସେ ପଚାରିଲେ, ହ୍ୱାଇ, ହ୍ୱାଇ, କାହିଁକି, କାହିଁକି? ଅପରେସନ୍ କଥା ଗୋଟେ ଶୁଣିଲେ ଗୋଟେ ମାଇଣ୍ଡଟା ଟିକେ ଅଲଗା ପ୍ରକାର ଲାଗେ ନା, ହଠାତ୍ ଗୋଟେ ଆଶ୍ଚର୍ଯ୍ୟ ଲାଗିଯିବ। କାହିଁକି, କାହିଁକି? ସେ ଗୋଟେ ମାନେ ଗୋଟେ ଅଲଗା ଚିନ୍ତାଧାରା ସେ ଗୋଟେ କହିଲେ ଯେତେବେଳେ ଶୁଣିଲେ ଅପରେସନ୍, କାହିଁକି, କାହିଁକି, କାହିଁକି ଅପରେସନ୍ ହେବ? Okay, I will tell you all that soon, ମୁଁ ଆପଣଙ୍କୁ ସବୁ ଶୀଘ୍ର ମୁଁ ଆପଣଙ୍କୁ ସବୁ କହିବି। I will tell you all that soon. Okay, will you leave your son here? ତୁମେ ତୁମର ପୁଅକୁ ଏଠିକି ଛାଡ଼ିଦିଅ। Why? To help us, okay, ଆମକୁ ସାହାଯ୍ୟ କରିବା ପାଇଁ। And go over to the next house, and go over to the next house and ଏବଂ ତାକୁ ଆର ଘରେ ଛାଡ଼ିଦିଅ, and stay there, and stay there, ଏବଂ ସେ ସେଠାରେ ଥାଉ, ଟିଲ୍ I call you, ଯେତେବେଳେ ମୁଁ ତାକୁ ଡାକିବି ତାକୁ ଏଠିକି ପଠାଇଦେବ, to help us, okay, ଆମକୁ ହେଲ୍ପ କରିବା ପାଇଁ। Okay, the lady felt giddy, the lady felt giddy, ଗୋଟେ ଆଶ୍ୱସ୍ତି ଅନୁଭବ କଲେ, ଆଣ୍ଡ ସାଙ୍କ୍ ଡାଉନ୍, ଏବଂ sank down on the floor, ଏବଂ ଚଟାଣରେ କ'ଣ ସ୍ୟାଙ୍କ ଡାଉନ୍ ମାନେ କଚେଡ଼ି ହେଇ ପଡ଼ିଲେ, ଅନଏବଲ୍ ଟୁ ବିୟର୍ ଦ ଷ୍ଟ୍ରେନ୍, କାହିଁକି ନା ଏ ଅପରେସନ୍ କଥା ଶୁଣିକି ତାଙ୍କ ମାଇଣ୍ଡ ଷ୍ଟ୍ରାଇକ୍ କରିଥିଲା। ଓକେ, ଟିକେ ଅଲଗା ଚିନ୍ତାଧାରା ଲାଗିଥିଲା, ଯାହାଦ୍ୱାରା କି to bear the strain, to bear, unable to bear the strain, ଏଇ ଯେଉଁ ପରିସ୍ଥିତିଟାକୁ ଧାରଣ କରିବା ପାଇଁ ସେତିକି ସକ୍ଷମ ହୋଇପାରିଲେ ନାହିଁ, ଯାହାଦ୍ୱାରା କି ସେ ସେଇ ଚଟାଣ ଉପରେ ପଡ଼ିଗଲେ। The nurse attended to her and led her out, ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ, ତାଙ୍କ ସ୍ତ୍ରୀର ଟିକେ ଦେଖାଶୁଣା ମଧ୍ୟ କଲେ ବା ତାଙ୍କୁ ଟିକେ ଜଗିଲେ। କିଏ ନା ଡକ୍ଟରଙ୍କ ସାଙ୍ଗରେ ବା ଡକ୍ଟରଙ୍କ ସାଥିରେ ଆସିଥିବା ଜଣେ nurse. Okay, whimper, whimper means utter weak or frightened sound. Okay, essay, essay means try, ଚେଷ୍ଟା କରିବା। ଫାଟିଗ୍, ଟାୟାର୍ଡନେସ୍, ଯେଉଁ କ୍ଳାନ୍ତ ଭାବରେ ଆଖି ଗୁଡ଼ିକ, ଆଖି ପତା ଗୁଡ଼ିକ ଡ୍ରପ୍ଡ ହେଇଗଲା। ଫ୍ୟାମିସ୍ଡ, ହଙ୍ଗ୍ରି, ଭୋକିଲା। He missed his midday meal. Okay, pull through, recover from illness, pull through. Flash up, a sudden ray of hope flashed up. Ruminate, the turn over in the mind. Okay, ତ ଏହିପରି ଭାବରେ ଏ ଥିଲା ୟୁନିଟ୍ 3, ଦ ଡକ୍ଟର ୱାର୍କ ଯେଉଁ ଷ୍ଟୋରି, ଯେଉଁ କାହାଣୀଟିର ୟୁନିଟ୍ 3 ଆମେ ବର୍ତ୍ତମାନ ଆଲୋଚନା କଲେ। Why didn't Gopal's wife call for Doctor Raman earlier? Why didn't, କାହିଁକି ଡାକିନଥିଲେ? ଓକେ, ତ ୟାର ଆମେ ସବୁ ୟୁନିଟ୍ ସରିଲା ପରେ ଆଉ ଗୋଟେ ଭିଡ଼ିଓରେ ଆମେ ଆଣିବା ଯେ ସବୁ ୟୁନିଟ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଅଛି, ତାକୁ ଆମେ ସବୁ ଆଲୋଚନା କରିଦେବା। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ୟୁନିଟ୍ 4 ମଧ୍ୟ ଆଲୋଚନା କରିବା। ଓକେ, ତ କିପରି ଭାବରେ ଏଇ ୟୁନିଟ୍ 3 ତୁମକୁ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଯଦି ନୂଆ ମୋ ଚ୍ୟାନେଲକୁ ଦେଖୁଛ, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲା ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସବୁ ସର୍ବପ୍ରଥମେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। Okay, thank you.